Hello guys, welcome to my new vlog. ଆଜି ଆମେ ପଢ଼ିବା ବାଇବଲର ଗୀତସଂହିତା 2 ପର୍ବ 1 ଠାରୁ 12 ପର୍ଯ୍ୟନ୍ତ। ମୁଁ ସର୍ବପ୍ରଥମେ ପ୍ରଭୁଙ୍କୁ ଧନ୍ୟବାଦ ଜଣାଇ ମୁଁ ଗୀତସଂହିତା 2 ପର୍ବ 1 ଠାରୁ 12 ପର୍ଯ୍ୟନ୍ତ ପାଠ କରିବି। ଗୋଷ୍ଠୀୟମାନେ କାହିଁକି କଳହ କରନ୍ତି? ଜନବୃନ୍ଦ କାହିଁକି ଅନର୍ଥକ ବିଷୟ ବାଳନ୍ତି? ସଦାପ୍ରଭୁଙ୍କ ବିରୁଦ୍ଧରେ ଓ ତାହାଙ୍କ ଅଭିଷିକ୍ତ ବ୍ୟକ୍ତିଙ୍କ ବିରୁଦ୍ଧରେ ଭୂପତିଗଣ ଠିଆ ହୁଅନ୍ତି ଓ ଶାସନକର୍ତ୍ତାଗଣ ଏକତ୍ର ମନ୍ତ୍ରଣା କରନ୍ତି। ଆସ, ଆମ୍ଭେମାନେ ସେମାନଙ୍କ ବନ୍ଧନ ଛିଣ୍ଡାଇ ପକାଉ ଓ ଆମ୍ଭମାନଙ୍କ ନିକଟରୁ ସେମାନଙ୍କ ରଜ୍ଜୁ ଦୂର କରିଦେଉ। ଯେ ସ୍ୱର୍ଗରେ ଉପବିଷ୍ଟ, ସେ ହସିବେ, ପ୍ରଭୁ ସେମାନଙ୍କୁ ପରିହାସ କରିବେ। ତହୁଁ ସେ ଆପଣା କୋପରେ ସେମାନଙ୍କୁ କଥା କହିବେ ଓ ଆପଣା ମହାକୋପରେ ସେମାନଙ୍କୁ ବ୍ୟାକୁଳ କରିବେ। ମାତ୍ର ମୁଁ ଆପଣା ରାଜାଙ୍କୁ ଆପଣା ପବିତ୍ର ପର୍ବତ ସିୟୋନରେ ସ୍ଥାପନ କରିଅଛି। ମୁଁ ସେହି ବିଧାନ ପ୍ରଚାର କରିବି। ସଦାପ୍ରଭୁ ମୋତେ କହିଲେ, ତୁମ୍ଭେ ଆମ୍ଭର ପୁତ୍ର, ଆଜି ଆମ୍ଭେ ତୁମ୍ଭକୁ ଜନ୍ମ ଦେଲୁ। ଆମ୍ଭ ନିକଟରେ ମାଗ, ତେବେ ଆମ୍ଭେ ତୁମ୍ଭକୁ ଉତ୍ତରାଧିକାର ନିମନ୍ତେ ଗୋଷ୍ଠୀମାନଙ୍କୁ ଓ ତୁମ୍ଭର ଅଧିକାର ନିମନ୍ତେ ପୃଥିବୀର ପ୍ରାନ୍ତଭାଗ ସବୁ ତୁମ୍ଭକୁ ଦେବା। ତୁମ୍ଭେ ଲୌହ ଦଣ୍ଡରେ ସେମାନଙ୍କୁ ଭାଙ୍ଗିବ, ତୁମ୍ଭେ କୁମ୍ଭକାରର ପାତ୍ର ପରି ସେମାନଙ୍କୁ ଚୂର୍ଣ୍ଣ କରିବ। ଏହେତୁ ହେ ରାଜଗଣ, ତୁମ୍ଭେମାନେ ଏବେ ଜ୍ଞାନବାନ ହୁଅ। ହେ ପୃଥିବୀର ବିଚାରକର୍ତ୍ତାଗଣ, ତୁମ୍ଭେମାନେ ଶିକ୍ଷା ଗ୍ରହଣ କର। ଭୟରେ ସଦାପ୍ରଭୁଙ୍କର ସେବା କର ଓ କମ୍ପିତ ହୋଇ ଉଲ୍ଲାସ କର। ପୁତ୍ରକୁ ଚୁମ୍ବନ କର, ନହେଲେ ସେ କ୍ରୋଧ ହେବ ଓ ତୁମ୍ଭେମାନେ ପଥରେ ବିନଷ୍ଟ ହେବ, କାରଣ ଶୀଘ୍ର ତାହାଙ୍କର କ୍ରୋଧ ପ୍ରଜ୍ୱଳିତ ହେବ। ଯେଉଁମାନେ ତାହାଙ୍କର ଶରଣ ନିଅନ୍ତି, ସେ ସମସ୍ତେ ଧନ୍ୟ। ଆମେନ୍। ଏ ଗୀତସଂହିତାର 2 ପର୍ବ 1 ଠାରୁ 12 ପର୍ଯ୍ୟନ୍ତ ପାଠ କରିଥିବାରୁ ପ୍ରଭୁ ଆମମାନଙ୍କୁ ସମସ୍ତଙ୍କୁ ଆଶୀର୍ବାଦ କରନ୍ତୁ। ଆମେନ୍। ଗାଇସ୍, ସରି, ମୁଁ ଏ ବାକ୍ୟ ପଢ଼ିପାରେ, କିନ୍ତୁ ମୁଁ କେଉଁ ପାଳକ ନୁହେଁ କି ମୁଁ ପ୍ରଭୁ ଭକ୍ତ ନୁହେଁ କି ମୁଁ ଏ ବାକ୍ୟ ବୁଝେଇ ପାରିବି। ସେଥିପାଇଁ ସମସ୍ତଙ୍କୁ ସରି। ଆଉ ଏ ବାକ୍ୟ ମୁଁ ଡେଲି ପ୍ରତିଦିନ ସବୁଦିନ ଗୋଟିଏ ପର୍ବ ପଢ଼ିବି ଆଉ ପଢ଼ିବାରେ ତୁମକୁ ସାହାଯ୍ୟ କରିବି। ଏଥିପାଇଁ ସମସ୍ତଙ୍କୁ ଅନୁରୋଧ କି ମୁଁ ବାକ୍ୟ ବୁଝେଇ ପାରିବିନି ଆଉ ମୁଁ ବାକ୍ୟଟା ପଢ଼ିବି ଅବଶ୍ୟ, ମୁଁ କିଛି ବୁଝେଇ ପାରିବିନି, ସେଥିପାଇଁ ସମସ୍ତଙ୍କୁ ସରି। ଆଉ ମୁଁ ଯେଉଁ ବାକ୍ୟ ପଢ଼ୁଛି, ସେ ବାକ୍ୟ ଶୁଣିକି ମୋର ଆଶା କି ତମେମାନେ ବି ଆଗକୁ ବଢ଼ିବ। ଆଉ ମୁଁ ଆଉ କ'ଣ କହିବି? ଆଉ ମୋତେ ଟିକେ ସପୋର୍ଟ କର ଗାଇସ୍। ମୁଁ ଯେମିତି 150 ମାନେ 150 ମାନେ 150 ପର୍ବ ପର୍ଯ୍ୟନ୍ତ ଯେମିତି ପାଠ କରିପାରିବି ଡେଲି, ସେ ପ୍ରକାର ସପୋର୍ଟ କର। ଦେଖା ହେବା କାଲିକି ଆଉ ଗୋଟେ ବ୍ଲଗ୍ରେ। ମାନେ ମୁଁ ବାକ୍ୟ ପଢ଼ୁଛି, ଏହାର ଅର୍ଥ ଏହା ନା କି ମୁଁ ଖାଲି ବାକ୍ୟ ପଢ଼ୁଛି ଆଉ କିଛି କରୁନି। ମୁଁ ବ୍ଲଗ୍ସ ବନାଉଛି ଆଉ ଏଇ ଆଇଡ଼ିରେ, ମାନେ ଏଇ ଚ୍ୟାନେଲରେ ଏକା ଅପଲୋଡ଼ ହେଉଛି। ଏ ବାଇବଲ ବିଷୟରେ କିଛି ମୁଁ ପଢ଼ିକି କହୁଛି। ସେଥିପାଇଁ ପ୍ରଭୁ ମୋତେ ଆଶୀର୍ବାଦ କରନ୍ତୁ। ଆଉ ମୁଁ କ'ଣ କହିବି, ମୋର କିଛି ମୁଁ କହିପାରୁନି, ଆଉ ସେଥିପାଇଁ ସମସ୍ତଙ୍କୁ କ୍ଷମା ମାଗୁଛି। ମୁଁ ଯେମିତି ଆଗକୁ ଏ ବାକ୍ୟ ପଢ଼ିକି ବୁଝେଇ ପାରିବି, ସେ ପ୍ରକାର ପ୍ରଭୁ ମୋତେ ଆଶୀର୍ବାଦ କରନ୍ତୁ। ଦେଖା ହେବା କାଲିକି, ସେ ପର୍ଯ୍ୟନ୍ତ ବାଏ।